ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆପଣମାନେ ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ବହୁତ ପସନ୍ଦ କରନ୍ତି ଆଉ ଆପଣମାନେ ଆମମାନଙ୍କୁ ଆପଣମାନଙ୍କ କମେଣ୍ଟସ୍ ଦ୍ୱାରା, ଆପଣମାନଙ୍କର ଲାଇକ୍ସ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରିୟମାନେ, ଆପଣମାନଙ୍କୁ ପୁନର୍ବାର କହିବା ପାଇଁ ଚାହେଁ, ଆମମାନଙ୍କର ଚ୍ୟାନେଲ ଆପଣଙ୍କର ଚ୍ୟାନେଲ ଅଟେ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବର କରି ଦିନକୁ ଦିନ ସବସ୍କ୍ରାଇବର ବଢ଼ାଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କର ଉଦ୍ଦେଶ୍ୟ ଯେ ସବସ୍କ୍ରାଇବର ବଢ଼ାଇବା ତାହା ନୁହେଁ, ଆମମାନଙ୍କ ଉଦ୍ଦେଶ୍ୟ ଏହା ଅଟେ ଯେ ଆପଣମାନଙ୍କୁ ଯେ ପ୍ରକାର ଉପଯୁକ୍ତ ପ୍ରଭୁଙ୍କର ବାକ୍ୟ ଆମମାନେ ଶିକ୍ଷା ଦେଇପାରିବୁ। ଏଥିପାଇଁ ପ୍ରତିଦିନ ଆପଣମାନଙ୍କ ନିମନ୍ତେ ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ବାକ୍ୟ ପ୍ରଦାନ କରୁଛନ୍ତି। ଇସ୍ରାଏଲ ଲୋକମାନେ ଯେ ପ୍ରକାର ପ୍ରତିଦିନ ପ୍ରଭାତ ସମୟରେ ସେମାନେ ସ୍ୱର୍ଗରୁ ମାନ୍ନା ଗୋଟଉଥିଲେ, ସେଇ ପ୍ରକାର ଭାବରେ ପ୍ରତିଦିନ ଆମମାନେ ସେଇ ସ୍ୱର୍ଗୀୟ ମାନ୍ନା ଆମେ ପାଉଛୁ। ପ୍ରଭୁଙ୍କର ଗୌରବ ହଉ ଆଉ ପ୍ରଶଂସା ହେଉ। ପ୍ରିୟମାନେ, ଆଜିର ପ୍ରସଙ୍ଗ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, ପରମେଶ୍ୱର ଯାହା ଆମମାନଙ୍କୁ ଦେଇଛନ୍ତି। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅଧିକ ବର୍ଷ ବଞ୍ଚିବାର ଔଷଧ। ଅଧିକ ବର୍ଷ ବଞ୍ଚିବାର ଔଷଧ। ପ୍ରିୟମାନେ, ପୃଥିବୀରେ ଏହି ପ୍ରକାର ଜଣେ ମଧ୍ୟ ବ୍ୟକ୍ତି ନଥିବେ ଯିଏକି ମରିବାକୁ ପସନ୍ଦ କରିବେ, ଯିଏକି ଅଳ୍ପ ଆୟୁରେ ଏ ପୃଥିବୀ ଛାଡ଼ିବା ପାଇଁ ଇଚ୍ଛା କରିବେ। ଲୋକେ ଅଧିକ ବର୍ଷ ବଞ୍ଚିଲା ପରେ ସେମାନେ ଚେଷ୍ଟା କରନ୍ତି ଆଉ ଟିକେ କି ପ୍ରକାର ଅଧିକ ବର୍ଷ ବଞ୍ଚିପାରିବି। ଅଧିକ ବର୍ଷ ବଞ୍ଚିବା ପାଇଁ ସେମାନେ ନିଜର ଡାଏଟକୁ କଣ୍ଟ୍ରୋଲ କରନ୍ତି। ଏଇଟା ଖାଇବି ନାହିଁ, ସେଇଟା ଖାଇବି ନାହିଁ, ଏଇଟା ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ ବଢ଼ିଯିବ, ଏଇଟା ଖାଇବା ଦ୍ୱାରା ବିପି ହେବ, ଏଇଟା ଖାଇବା ଦ୍ୱାରା ଡାଇବେଟିସ୍ ହେବ। ଏହା ସେମାନେ ନିଜର ହେଲ୍ଥ ପାଇଁ ବହୁତ ବହୁତ ଯତ୍ନ ନିଅନ୍ତି। ଅନେକ ଜଣ ଅଛନ୍ତି, ସେମାନେ ରେଗୁଲାର ଏକ୍ସରସାଇଜ କରନ୍ତି। ଏକ୍ସରସାଇଜ କରିବା ବହୁତ ବହୁତ ଭଲ ବିଷୟ ଅଟେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୀର୍ଘ ବର୍ଷ ବଞ୍ଚିବାର ବା ଅଧିକ ବର୍ଷ ବଞ୍ଚିବାର ଔଷଧ, ପ୍ରିୟମାନେ, ସେ ବିଷୟରେ କଥାବାର୍ତ୍ତା ହେବା ପାଇଁ ଚାହେଁ ଆଉ କହିବା ପାଇଁ ଚାହେଁ, ମନୁଷ୍ୟ ଏ ପୃଥିବୀ ପୃଷ୍ଠରେ ଯେତେ ଭଲ ଖାଉ, ଯେତେ ଭଲ ଏକ୍ସରସାଇଜ କରୁ, ଯେତେ ଭଲ ଘରେ ରହୁ, ସେ ଏଠି ଅନନ୍ତ କାଳ ରହିପାରିବ ନାହିଁ। ତାକୁ ଏ ପୃଥିବୀ ଛାଡ଼ି ଯିବାକୁ ପଡ଼ିବ ହିଁ ପଡ଼ିବ। ମାତ୍ର ଯେତେ ଦିନ ଏ ପୃଥିବୀରେ ରହିବ ଆଉ ସମୟ ପୂର୍ବରୁ ଯେ ପ୍ରକାର ସେ ନ ମରିଯାଏ, ଏଥିପାଇଁ ବାଇବଲ ଆମମାନଙ୍କୁ ବହୁତ ସୁନ୍ଦର ପରାମର୍ଶ ଗୁଡ଼ିକ ଦିଏ। ଅନେକ ପ୍ରଭୁଙ୍କ ଦାସମାନେ ଏଇ ବାକ୍ୟ ଗୁଡ଼ିକ ସେମାନେ ପ୍ରଚାର କରିଥାନ୍ତି। ଆସନ୍ତୁ ଗୋଟେ ବାକ୍ୟ ଆମେ ପଢ଼ିବା, ଯାହାକି ଆମମାନେ ପାଇବା ହିତୋପଦେଶ ପୁସ୍ତକ 3 ଅଧ୍ୟାୟ 1 ପଦରୁ ପଢ଼ିବା। ହେ ମୋହର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାଶୋର ନାହିଁ, ମାତ୍ର ତୁମ୍ଭର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ, ଯେହେତୁ ତଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ, ଯଦି ଏହି ବାକ୍ୟକୁ, ପରମେଶ୍ୱର ଦେଇଥିବା ବାକ୍ୟକୁ ଯଦି ଆମମାନେ ମାନିବା, ତାହେଲେ କ'ଣ ହେବ ଯେ ତଦ୍ୱାରା ଆମର ପରମାୟୁର ଦୀର୍ଘତା ଆଉ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ପ୍ରିୟମାନେ, ଏଇଟା ହେଉଛି ସେଇ ଔଷଧ। ଯଦି ଆମେ ଏଇ ବାକ୍ୟକୁ ଆମେ ପ୍ରତିଦିନ ମାନିବା ଆମ ଜୀବନରେ, ତାହେଲେ ଆମମାନଙ୍କର ଜୀବନର ବର୍ଷ ସଂଖ୍ୟା ବୃଦ୍ଧି ହେବ ଆଉ ଆମ ଜୀବନରେ ଶାନ୍ତି ବୃଦ୍ଧି ହେବ। ଆଜି ଅନେକଙ୍କ ଜୀବନରେ ଶାନ୍ତି ନାହିଁ, ମାତ୍ର ଏହି ବାକ୍ୟ ଯେଉଁ ସମୟରେ ଆମମାନେ ମାନିବା, ଆମର ଶାନ୍ତି ସେତିକି ରହିଯିବ ନାହିଁ, ଆମର ଶାନ୍ତି ମଧ୍ୟ ଦିନକୁ ଦିନ ବଢ଼ିବ। ଜୀବନରେ ଯଦି ଆମେ ଶାନ୍ତି ପାଇବା, ଅନେକ ପ୍ରକାର ରୋଗରୁ ଆମମାନେ ରକ୍ଷା ପାଇଯିବା। କେତେବେଳେ ହେବ? ଯେଉଁ ସମୟରେ ପ୍ରଭୁଙ୍କ ବାକ୍ୟକୁ ଆମେ ମାନିବା। ପ୍ରିୟମାନେ, ଏହି ବାକ୍ୟ ହେଉଛି ଆମମାନଙ୍କର ଦୀର୍ଘାୟୁ ବଞ୍ଚିବାର ଔଷଧ ଅଟେ। ଯେଉଁ ସମୟରେ ଏହି ବାକ୍ୟକୁ ଆମମାନେ ମାନିବା, ଆମମାନେ ସମୟ ପୂର୍ବରୁ ମରିବା ନାହିଁ। ଆମେ ଏହି ବାକ୍ୟ, ଏହା ହେଉଛି ଜୀବନର ବାକ୍ୟ। ଏହି ବାକ୍ୟ ଆମମାନଙ୍କୁ ଦୀର୍ଘାୟୁ ବଞ୍ଚିବା ନିମନ୍ତେ ଔଷଧ ଦେଉଥିବା ବାକ୍ୟ ଏହା ଅଟେ। ପ୍ରିୟମାନେ, ବାକ୍ୟକୁ ଯଦି ଅମାନ୍ୟ କରିବା, ତାହେଲେ ଆମମାନଙ୍କର ବର୍ଷ ସଂଖ୍ୟା ଧୀରେ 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 କମିଯିବ। ମାତ୍ର ବାକ୍ୟକୁ ଯଦି ଆମେ ମାନିବା, ତାହେଲେ ବର୍ଷ ସଂଖ୍ୟା ଦିନକୁ ଦିନ ବଢ଼ିଯିବ। ପ୍ରିୟମାନେ, ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। 10 ଅଧ୍ୟାୟ ଆପଣମାନେ ମୋ ସହିତ ଫିଟେଇବେ। ହିତୋପଦେଶ 10 ଅଧ୍ୟାୟ ଏହାର 27 ପଦ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଦିନ ବଢ଼ାଏ। କେତେ ସୁନ୍ଦର କଥା ଲେଖାଯାଏ।
ଆମମାନଙ୍କର ଦିନ, ଆମମାନଙ୍କର ବର୍ଷର ସଂଖ୍ୟା କୋଉଟା ବଢ଼ାଏ? ଯେଉଁ ସମୟରେ ଆମେ ପରମେଶ୍ୱରଙ୍କୁ ଭୟ କରିବା, ପରମେଶ୍ୱରଙ୍କୁ ଡରିବା। ପ୍ରିୟମାନେ, ପ୍ରଭୁଙ୍କର ଅନେକ ସଦ୍ଭକ୍ତମାନେ ଅଛନ୍ତି ଯେଉଁମାନେ କି ପରମେଶ୍ୱରଙ୍କୁ ଭୟ କରନ୍ତି। ଦାନିଏଲ ଯିଏକି ପରମେଶ୍ୱରଙ୍କୁ ଭୟ କରିବା ବ୍ୟକ୍ତି ଥିଲେ, ବାବିଲୋନରେ ଥିଲେ, ମାତ୍ର ଯେଉଁ ସମୟରେ ତାଙ୍କ ନିକଟରେ ଦ୍ରାକ୍ଷାରସ ଆଉ ତାଙ୍କ ନିକଟରେ ସେହି ରାଜାଙ୍କର ମାଂସ ରଖାଗଲା, ସେ କହିଲେ, ନାହିଁ ନାହିଁ, ଆମେ କୌଣସି ପ୍ରକାର ଭାବରେ ଦ୍ରାକ୍ଷାରସ ପିଇବୁ ନାହିଁ, ଆଉ ରାଜାଙ୍କ ଘରେ ଯେଉଁ ପ୍ରକାର ଖାଦ୍ୟ ଦ୍ରବ୍ୟ ଗୁଡ଼ିକ, ଯେଉଁ ପ୍ରକାର ଭେଜ୍ ନନଭେଜ୍ ଗୁଡ଼ିକ ଦିଆଯାଉଛି, ତାହା ଆମେ ମଧ୍ୟ ଖାଇବୁ ନାହିଁ, କାରଣ ଆମମାନେ ପରମେଶ୍ୱରଙ୍କୁ ଭୟ କରିବା ଲୋକ। ଦେଖନ୍ତୁ, ଦାନିଏଲ ଦୀର୍ଘାୟୁ ବଞ୍ଚିଲେ। ଜୋସେଫ ମଧ୍ୟ ପୋଟିଫରଙ୍କ ଘରେ ପରମେଶ୍ୱରଙ୍କୁ ଭୟ କଲେ। ମୁଁ ପରମେଶ୍ୱରଙ୍କୁ ଭୟ କରିବା ବ୍ୟକ୍ତି ଅଟେ, ମୁଁ ଏହି ପ୍ରକାର ଦୁଷ୍ଟତା କେବେ ହେଲେ କରିପାରେ ନାହିଁ। ଯେଉଁ ସମୟରେ ସେମାନେ ଏହିସବୁ ବିଷୟ ଗୁଡ଼ିକ ସେମାନେ ପରମେଶ୍ୱରଙ୍କୁ ଭୟ କରିଛନ୍ତି, ପରମେଶ୍ୱର ସେମାନଙ୍କର ବର୍ଷ ସଂଖ୍ୟା ବଢ଼େଇଛନ୍ତି। ଲେଖାଯାଏ ଯେ ସଦାପ୍ରଭୁ ବିଷୟକ ଭୟ ଦିନ ବଢ଼ାଏ, ମାତ୍ର ଦୁଷ୍ଟର ବର୍ଷ ଉଣା କରାଯିବ। ଆପଣ ଦେଖନ୍ତୁ, ଅନେକ ଅଛନ୍ତି ଯେଉଁମାନେ କି ସମୟ ପୂର୍ବରୁ ଚାଲିଯାଆନ୍ତି। ସେମାନେ କହନ୍ତି, ଯଦି କ୍ଷୀର ଅଧିକ ପରିମାଣରେ ଉତିବ ବା ଉପରକୁ ଉଠିବ, ତାହେଲେ ଚୁଲିକୁ ହିଁ ଲାଭ ବୋଲି ସେମାନେ କହନ୍ତି। ପ୍ରିୟମାନେ, ଦୁଷ୍ଟର ବର୍ଷ ଉଣା କରାଯିବ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ମାନନ୍ତି, ସେମାନଙ୍କର ଦିନକୁ ବଢ଼େଇବେ, ବର୍ଷ ସଂଖ୍ୟା ବଢ଼େଇବେ, ଶାନ୍ତି ବୃଦ୍ଧି କରିବେ। ମାତ୍ର ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ ଆଉ ଦୁଷ୍ଟ ଅଟନ୍ତି, ସେମାନଙ୍କର ଆୟୁଷ କମିଯାଏ। ସେମାନଙ୍କର ଆୟୁଷ ପରମେଶ୍ୱର ଯେତିକି ବର୍ଷ ରଖିଥିବେ, ସମୟ ପୂର୍ବରୁ ସେମାନେ ଚାଲିଯାଆନ୍ତି। ଆମେ ଏଇ ପ୍ରକାର ଅନେକଙ୍କୁ ଆମେ ଦେଖୁ, ଆର ବୟସ ତ ହେଇନଥିଲା, ଏତେ ଭେଣ୍ଡିଆ ବୟସରେ କି ପ୍ରକାର ଚାଲିଗଲା, ଆର ତ ବୟସ ହେଇନଥିଲା, ଆଉ କେତେ ବର୍ଷ ବଞ୍ଚିଥାନ୍ତା, କୌଣସି ରୋଗ ନଥିଲା, ଏତେ ଶୀଘ୍ର କେମିତି ଚାଲିଗଲା। ପ୍ରିୟମାନେ, ଦୁଷ୍ଟର ବର୍ଷ ସଂଖ୍ୟା ଉଣା କରାଯାଏ। ସେ ଯେତେ ଭଲ ଖାଉ, ଭଲ ପିଉ, ଯାହା କିଛି କରୁ, ତାହାର ବର୍ଷ ସଂଖ୍ୟା ଉଣା କରାଯିବ ହିଁ ଉଣା କରାଯିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଏହିସବୁ ବାକ୍ୟ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେ ପ୍ରକାର କି ଆମମାନେ ସମୟ ପୂର୍ବରୁ ଏହି ପୃଥିବୀରୁ ଆମେ ନ ଯାଉ। ପରମେଶ୍ୱର ଯେତିକି ବର୍ଷ ଆମମାନଙ୍କ ନିମନ୍ତେ ଏହି ଧରାପୃଷ୍ଠ ରଖିଛନ୍ତି, ଆମେ ପରମେଶ୍ୱରଙ୍କୁ ଭୟ କରିବା, ତାଙ୍କର ବାକ୍ୟକୁ ଆମେ ଶିରଧାର୍ଯ୍ୟ କରିବା, ହୃଦୟ ସହିତ ତାଙ୍କ ବାକ୍ୟକୁ ଆମେ ମାନିବା, ତାହେଲେ ପରମେଶ୍ୱର ଆମମାନଙ୍କର ବର୍ଷ ସଂଖ୍ୟା ବଢ଼େଇବେ। ଆମେ ପଢ଼ିବା ଗୋଟେ ବାକ୍ୟ, ଯାହାକି ଆମମାନେ ଗୀତ ସଂହିତା ପୁସ୍ତକ 91 ଗୀତର 16 ପଦ, ଶେଷ ପଦ, ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖେଇବା। କେତେ ସୁନ୍ଦର କଥା। ଏହି ସ୍ଥାନରେ ଗୀତ ରଚକ ଲେଖନ୍ତି ଯେ ପରମେଶ୍ୱର କହନ୍ତି, ଆମ୍ଭେ ଦୀର୍ଘାୟୁ ଦେବା, ଆମେ ତାର ବର୍ଷକୁ ବଢ଼େଇବା। କାହାର ବର୍ଷକୁ ବଢ଼େଇବା? ଯଦି ଏକ ପଦରେ ଆମେ ଦେଖିବା, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଗୀତ ସଂହିତା 91 ଗୀତ ଏହି ପ୍ରକାର ଭାବେ ଆରମ୍ଭ ହେଉଛି। କାହାର ବର୍ଷ ସଂଖ୍ୟା ବା କାହାରକୁ ଦୀର୍ଘାୟୁ ଦେଇ ସେ ପରିତୃପ୍ତ କରିବେ? ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ଜୀବନଯାପନ କରେ, ସେଇ ବ୍ୟକ୍ତିଙ୍କର। ଆଉ ପରମେଶ୍ୱରଙ୍କ ଉପସ୍ଥିତିକୁ ଛାଡ଼ି ଦୁନିଆରେ ସେମାନେ ଯେଉଁମାନେ ଜୀବନଯାପନ କରନ୍ତି, ସେମାନଙ୍କ ସହିତ ପରମେଶ୍ୱର ଏହି ନିୟମ କରିନାହାନ୍ତି। ଆମେ ଅନେକ ସମୟରେ ଏହି ବାକ୍ୟ, ଯଦି କାହାର ଜନ୍ମଦିନ ହୁଏ, ତାହେଲେ ଆମେ ଏହି ବାକ୍ୟ ଆମେ କୋଟ୍ କରୁ ଯେ ପରମେଶ୍ୱର ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବେ। ମାତ୍ର ତାହା ସହିତ ଗୋଟେ ସର୍ତ୍ତ ମଧ୍ୟ ରହିଛି, କାହାର? ଯେ କି ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟ ରହିବେ। ପ୍ରିୟମାନେ, ଆଜି ଆମମାନଙ୍କର ପୁଅ ଝିଅମାନଙ୍କୁ ଆମମାନେ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ରଖିବାର ଆବଶ୍ୟକ ରହିଛି। ଚର୍ଚ୍ଚକୁ ଅନେକ ମା ବାପା ନିଜର ପୁଅ ଝିଅକୁ ଆଣନ୍ତି ନାହିଁ। ଅନେକ ମା ବାପା ନିଜ ପୁଅ ଝିଅମାନଙ୍କୁ ସଣ୍ଡେ ସ୍କୁଲକୁ ସେମାନେ ପଠାନ୍ତି ନାହିଁ। କି ପ୍ରକାର ଭାବରେ ସେମାନେ ଦୀର୍ଘାୟୁ ପାଇବେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟରେ ଯେଉଁ ପୁଅ ଝିଅମାନେ ରହିବେ, ସେମାନେ ସୁରକ୍ଷିତ ରହିବେ ଆଉ ପରମେଶ୍ୱର ଦୀର୍ଘାୟୁ ଦେଇ ସେମାନଙ୍କୁ ତୃପ୍ତ କରିବେ। ସେମାନଙ୍କର ବୃଦ୍ଧ ଅବସ୍ଥାରେ ସେମାନେ ତୃପ୍ତ ହୋଇ ମୃତ୍ୟୁବରଣ କରିବେ। ଏହି ପ୍ରକାର ଅନେକ ବାଇବଲର ସଦ୍ଭକ୍ତମାନଙ୍କୁ ଆମେ ଦେଖୁଛୁ, ଯେଉଁମାନେ କି ତୃପ୍ତ ହେଇ ସେମାନେ ପ୍ରାଣତ୍ୟାଗ କରିଛନ୍ତି। ପରମେଶ୍ୱର ସେଇ ପ୍ରକାର କରନ୍ତୁ। ଶେଷ କଥା, ଅନେକ ତ କଥା ରହିଛି, ଶେଷ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଏଫିସୀୟ 6 ଅଧ୍ୟାୟ 1 ପଦରୁ ଆମେ ପଢ଼ିବା। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେହିପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏହି ଆଜ୍ଞାକୁ ଅନେକ ପୁଅ ଝିଅମାନେ, ଯୁବା ଯୁବତୀମାନେ ସେମାନେ ଅମାନ୍ୟ କରୁଛନ୍ତି। ନିଜର ବାପା ମାଙ୍କୁ ସେମାନେ ସମାଦର କରୁନାହାନ୍ତି, ସେମାନଙ୍କର ବଶୀଭୂତ ହେଉନାହାନ୍ତି। ଆମେ ଏହି ପ୍ରକାର ଗୋଟେ ସମୟରେ ବାସ କରୁଛୁ, ଯେଉଁ ସମୟରେ କି ବୃଦ୍ଧା ମା ବାପାମାନଙ୍କୁ ମରିବା ପାଇଁ ଛାଡ଼ି ଦେଉଛନ୍ତି, ସେମାନଙ୍କର ଯତ୍ନ ନେଉନାହାନ୍ତି। ଯଦି ଏହି ପ୍ରକାର ଜୀବନଯାପନ କରିବେ, ତାହେଲେ ଆପଣଙ୍କର କେବେ ମଙ୍ଗଳ ହେବ ନାହିଁ। ଆପଣ ଯେତେ ପାଠ ପଢ଼ିଲେ ମଧ୍ୟ, ଯେତେ ବଡ଼ ଚାକିରି କଲେ ମଧ୍ୟ, ଯେତେ ଦରମା ପାଇଲେ ମଧ୍ୟ, ଯେତେ ବଡ଼ ଘରେ ମଧ୍ୟ ରହିଲେ, ଯଦି ଆପଣଙ୍କର ପିତାମାତାଙ୍କର ସମାଦର କରିନାହାନ୍ତି, ତାଙ୍କୁ ସମ୍ମାନ କରିନାହାନ୍ତି, ତାଙ୍କୁ ତୁଚ୍ଛ କରିଛନ୍ତି, ତାଙ୍କ ଆଖିରେ ଲୁହ ଦେଇଛନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ହେବ ନାହିଁ ଆଉ ଆପଣ ଦୀର୍ଘାୟୁ ମଧ୍ୟ ହେଇପାରିବେ ନାହିଁ। ଆପଣଙ୍କ ପାଖରେ କୌଣସି ରୋଗ ଥାଉ କି ନଥାଉ, ମାତ୍ର ଆପଣ ଯେଉଁ ସମୟରେ ନିଜର ପିତାମାତାଙ୍କୁ ଅମାନ୍ୟ କରିବେ, ତାଙ୍କ ଆଖିରେ ଦୁଃଖ ଦେବେ, ଲୁହ ଝରେଇବେ, ପିତାମାତା ମାନେ ଯେତେ କଷ୍ଟ ଦେଲେ ମଧ୍ୟ ସେମାନେ ଆମ ସମ୍ମୁଖରେ କେବେ ହେଲେ କାନ୍ଦିବେ ନାହିଁ କି ଆମକୁ ଅଭିଶାପ ଦେବେ ନାହିଁ। ମାତ୍ର ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ଏହି ବାକ୍ୟ ସେ ଆମମାନଙ୍କୁ ଲେଖିଛନ୍ତି। ଆଉ 10 ଆଜ୍ଞା ରହିଛି। 10 ଆଜ୍ଞା ମଧ୍ୟରେ କୌଣସି ଆଜ୍ଞାରେ ପ୍ରତିଜ୍ଞା ଜଡ଼ିତ ନାହିଁ, ମାତ୍ର ଏହି ଗୋଟିଏ ଆଜ୍ଞାରେ ପ୍ରତିଜ୍ଞା ଜଡ଼ିତ। ସେଥିପାଇଁ ଲେଖାଯାଏ ଯେ କାରଣ ତାହା ଯଥାର୍ଥ, ଆପଣା ପିତାମାତାକୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। ଏଇ ଆଜ୍ଞା ସହିତ ଗୋଟେ ପ୍ରତିଜ୍ଞା କ'ଣ ଜଡ଼ିତ ହେଇଛି? ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ଅଧିକ ବର୍ଷ ବଞ୍ଚିବାର ଔଷଧ। ଆପଣ ଅଧିକ ଏକ୍ସରସାଇଜ କରିବେ, ଭଲ ଖିଆପିଆ କରିବେ, ଆପଣ ଭଲ ସ୍ଥାନରେ ରହିବେ, ତାହେଲେ ଆପଣ ଦୀର୍ଘାୟୁ ହେବେ ନାହିଁ। ଆପଣ ପରମେଶ୍ୱରଙ୍କୁ ଭୟ କରିବାକୁ ପଡ଼ିବ, ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ରହିବାକୁ ପଡ଼ିବ, ତାଙ୍କ ବାକ୍ୟକୁ ହୃଦୟ ମଧ୍ୟ ରଖିବାକୁ ପଡ଼ିବ। ଆଉ ଯେଉଁ ବାପା ମା ଆପଣଙ୍କୁ ଦିଆଯାଇଛି, ଆଉ ସେହି ବାପା ମାଙ୍କୁ ଆପଣ ସମାଦର କରିବାକୁ ପଡ଼ିବ, ସମ୍ମାନ କରିବାକୁ ପଡ଼ିବ, ତାଙ୍କର ଯତ୍ନ ନେବାକୁ ପଡ଼ିବ। ଏହା ବାଇବଲ ଆମମାନଙ୍କୁ କହେ। ଯଦି ଏ ପ୍ରକାର କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ଦୀର୍ଘାୟୁ ଦେବେ। ଦୀର୍ଘାୟୁ କେବଳ ଦେବେ ନାହିଁ, ଆମର ମଙ୍ଗଳ କରିବେ, ଆମର ଶାନ୍ତି ମଧ୍ୟ ବୃଦ୍ଧି କରିବେ। ଏହା ପରମେଶ୍ୱର ଆମମାନଙ୍କୁ କହୁଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଆମକୁ ପ୍ରେମ କରୁଥିବା ଆମର ସ୍ୱର୍ଗୀୟ ପିତା, ସବୁ ସମୟରେ ତୁମେ ଆମର ଯତ୍ନ ନେଉଛ, ଆଜି ମଧ୍ୟ ତୁମେ ଯତ୍ନ ନେଇଛ। ତୁମର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ ପ୍ରଭୁ। ଅଧିକ ବର୍ଷ ବଞ୍ଚିବାର ଔଷଧ ତୁମେ ଆମକୁ ଦେଇଛ ଆଉ ଏହାକୁ ଆମେ ପାଳନ କରିବୁ। ମା ବାପାଙ୍କୁ ସମ୍ମାନ ଦେବୁ, ତୁମକୁ ଭୟ କରିବୁ, ତୁମ ବାକ୍ୟକୁ ହୃଦୟରେ ରଖିବୁ। ପ୍ରଭୁ, ତୁମର ଉପସ୍ଥିତି ମଧ୍ୟରେ ବଞ୍ଚିବୁ। ଦୟାକରି ସାହାଯ୍ୟ କର ପ୍ରଭୁ। ଯେଉଁ ପୁଅ ଝିଅମାନେ ନିଜ ମା ବାପାଙ୍କୁ ସମ୍ମାନ ଦେଉନାହାନ୍ତି, ସେମାନଙ୍କ ହୃଦୟରେ ମା ବାପାଙ୍କ ନିମନ୍ତେ ସମ୍ମାନ ଆଉ ପ୍ରେମ ତୁମେ ଜାଗ୍ରତ କରାଅ। ଯେଉଁମାନେ ତୁମକୁ ଭୟ କରୁନାହାନ୍ତି, ତୁମକୁ ଭୟ କରିବେ। ଦୟାକରି ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆମମାନେ ଆଗାମୀ ଅଧ୍ୟାୟରେ ପୁନର୍ବାର ଆମେ ସାକ୍ଷାତ ହେବା। ସମସ୍ତଙ୍କୁ ଗଡ୍ ବ୍ଲେସ୍।